ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅଡବା ଥାନା ଝରଣପୁର ଠାରେ 1008 କେଜି ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା ଅଞ୍ଚଳରେ ଥିବା ଦୁର୍ଗମ ଅଞ୍ଚଳ ଝରଣପୁର ଠାରେ ଆଜି ଅଡବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତଦନ୍ତ କରି ଏକ ଟାଟା 107 ଟ୍ରକ୍ ଅଟକାଇ ସେଥିରେ ଚୋରାରେ ଯାଉଥିବା 1008 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଜବତ କରି ଅଡବା ପୋଲିସ କେସ୍ ରୁଜୁ କରି ତଦନ୍ତ କରୁଥିବା ବେଳେ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଜବତ ହୋଇଥିବା ଟ୍ରକରେ ଗଞ୍ଜେଇ ଝରଣପୁରଠାରୁ ଗଞ୍ଜାମ ଜିଲ୍ଲାର ଡେଙ୍ଗା ଉସ୍ତ ଗ୍ରାମକୁ ଚୋରା ଚାଲାଣ ହେଉଥିବାର ପ୍ରକାଶ। ଅଡବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଏହି ଚୋରା ଗଞ୍ଜେଇ ଚାଲାଣ ଘଟଣାରେ ତଦନ୍ତ କରୁଥିବାର ପ୍ରକାଶ। ପୂର୍ବରୁ ଏହି ଟ୍ରକ୍ ଏହି ଦୁର୍ଗମ ଅଞ୍ଚଳରୁ ବହୁ ସମୟରେ ଚୋରା ସାମଗ୍ରୀ ନେଇ ଏହି ଅଞ୍ଚଳରେ ଧରା ପଡ଼ିଥିବାର ଆଲୋଚନା ହେଉଛି।
ନମ୍ବରଟା ଯୋଉଠି ଲେଖା ହେଇଛି। ଗାଡ଼ିର ନମ୍ବର ଯୋଉଠି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।